ହଉଛି ଧନୀ ଲୋକ, ବଡି ଭାଜୁଛି। ବାଲି ବଡି, କାବୁଲି ବଡି, ନେମ୍ବୁ।
ଚିକେନ।
ସାଙ୍ଗମାନେ ଦେଖ, ମୁଁ ଆଜି ଭେଣ୍ଡି ଭାଜୁଛି। ଆଇଛି ନୂଆ ମୋବାଇଲ। ଅପା, କେତେ ପଇଲା ଅପା?
10,000। ଆଉ କେତେ ତାକୁ ଭିଡ଼ ଦେବି।
ପାଟିରୁ ଖାଲି ଲାଳ ଏବେ ଆଇଛି। ଆଉ
ଚା ପିଇବେ, ଆସନ୍ତୁ ପାଖକୁ ପିଇବେ।
ଗରମ ମଟନ ପୁରା ରେଡି ହେଇସାରିଲା ନା, ସମସ୍ତେ ମିଶିକି ଖାଉଛୁ। ସାଙ୍ଗମାନେ, ଗୁଡ ମର୍ଣ୍ଣିଂ, କେମିତି ଅଛ? ଅପା ଏବେ କଣ କରୁଛୁ ଦେଖିଆ କହିଦେଲେ ଟିକେ।
ବଡି ଭାଜୁଛି।
କେତିକି ଦେଖ।
ମୋର ଆଉ ଏରା କଣ ଗାଡି
ଦେଖୁଛ କି ନାଇଁ, ଅପା ହଉଛି ଧନୀ ଲୋକ, ବଡି ଭାଜୁଛି। ଭାଜି ପାରିବ ତମେ କେବେ ଜୀବନରେ? ବୁଢୀ ଅପା, ଏଟା କି ବଡି କହିଲୁ? କାବୁଲି ବଡି, କାବୁଲି ବଡି
କାବିଲି ବଡି।
ନା କଣ ମୁଁ ବି ଜାଣିନି କି ବଡି ଏଟା କହୁଛି। କଖାରୁ ବଡି।
କଖାରୁ ବଡି।
କଖାରୁ ବଡି। ବୁଢୀ ମା ଇଆଡେ ବଇଛି, କଖାରୁ ବଡି କହୁଛି, କହ କଖାରୁ ବଡି। ଆକ୍ଚୁଆଲି ଏଟା ଫୁଲ ବଡିଟା ପୁଣି ନାଇଁ, ଫୁଲ ବଡି। ଅପାର ହେଇସାରିଲା ନା, ଆଉ କଣ କଣ ଆଇଟମ ବନେଇବ ଚାଲ ଦେଖିବା। ଅପା, କଣ କଣ ବନେଇବୁ ଟିକେ ଖାଲି କହିଦେଲୁ ସାଙ୍ଗମାନଙ୍କୁ।
ଭେଣ୍ଡି।
ଭେଣ୍ଡି ଭଜା, ଭେଣ୍ଡି ଭଜା ଆଉ ପଖାଳ ଭାତ ଆଉ ବଡି ଚୁରା, ତା ସାଙ୍ଗରେ ଆଉ କଣ, ଆଉ ନେମ୍ବୁ।
ଚିକେନ।
ଏତିକି ଏତିକି, ଆଉ କଣ ଭାବିଲ କି? ଏତିକି ଏତିକି, ଆମେ ତ ଧନୀ ଲୋକ ଆଉ।
ବଡି ଚୁରା
ହ୍ୟାଲୋ ସାଙ୍ଗମାନେ, ଦେଖ ମୁଁ ଆଜି ଭେଣ୍ଡି ଭାଜୁଛି। ଭେଣ୍ଡି ଭଜା, ଆଜି ମୋ ହାତର ଭେଣ୍ଡି ଭଜା ଦେଖାଯାଉ କେମିତି ହଉଛି। ଆଉ ଦେଖିବା ସେ ଅପାର ଆଇଛି ନୂଆ ମୋବାଇଲ, ଅପା କେତେ ଖୁସି ହଉଛି ନାଇଁ ଅପା?
ବହୁତ।
କେତେ ଟଙ୍କା ପଇଲା ଅପା?
10,000।
10,000 ଟଙ୍କାର ଅପା ନୂଆ ମୋବାଇଲଟେ କିଣିଛି, ଇଆଡେ ଭେଣ୍ଡି ଭାଜିକିନି ଖାଉଛି। ଅପା ଲୋ, କଣ ପାର୍ଟି ଦବୁ କହିଲୁ? ଯୋଉ ମୋବାଇଲ ଆଇଛି ଅପାର, ଆଇ ଚାଲି ନୂଆ ମୋବାଇଲଟା ଆଇଛି, ସେ ଏବେ ପାର୍ଟି ଦବା ପାଇଁ ଚାହୁଁଛି। କଣ ପାର୍ଟି ଦବ ଦେଖିବା, ଚାଲ ଅପାଠୁ ପଚାରି ବୁଝିବା। ଏଇଟା ଲାଇଟଟା ଲଗା।
ମିଠା ଦେ।
ହଁ, ଦେଖିବା ସେ ଅପା କଣ ପାର୍ଟି ଦବୁ କହିଲୁ?
ଯା ମୁଁ ଶୁଇଛି, ମତେ କିଏ ମିଠା ଗୋଟେ ମିଠା।
ମିଠା ମାନେ ଗାଣ୍ଡୁଏ ଗାଣ୍ଡୁଏ ଦବା କଥା, ଗୋଟେ ଗୋଟେ କହୁଛି ଦେବି ତ।
ଯା ମୁଁ ଶୁଇଛି ପବିତ୍ର।
ଓହୋ, ଗୋଟେ ଗୋଟେ ମାତ୍ର।
ଆଉ କେତେ
ଗୋଟେ ଗୋଟେ ଦବ। ଆଉ ଦର୍ଶକ ବନ୍ଧୁ ମାନଙ୍କୁ
ତାକୁ ଭିଡ଼ ଦେବି।
ପାଟିରୁ ଖାଲି ଲାଳ ବହିବ, ତମମାନଙ୍କର ଖାଲି ପାଟିରୁ ଲାଳ ବହିବ। ଆମେ ଯୋଉ ମୁଠା ଗୋଟିକ ଖାଇବୁ, ଗୋଟିଏ ତ ପୁରା ଛିନି ଛିନି ଖାଇବୁ, ଆଉ ସକାଳୁ ରାତି ଯାକେ ଖାଲି ଖାଉଥିବ ଏଇ ଗୋଟିଏ ମିଠା ନାଇଁ?
କ୍ଲିୟର କ୍ଲିୟର ଅଛି।
ଗୋଲାପ ଜାମୁନ ନା ରସଗୋଲା?
କୋଉଟା ଭଲ ପାଉଛୁ?
କୋଉଟା ତମେ କୁହ କମେଣ୍ଟରେ।
କୋଉଟା ଏଥିରୁ ଛୋଟ ଖାଇବୁ କି ବଡ ଖାଇବୁ? ଛୋଟ
ଛୋଟ ମାନେ ଟଙ୍କା କିଆ ଗୁଲୁଗୁଲା।
ଛୋଟ ଖାଇବୁ କି ବଡ ଖାଇବୁ?
କୋଉଟା?
10 ଟଙ୍କିଆ।
10 ଟଙ୍କାର, 10,000ର କିଣିଛୁ, କହିଲା 10 ଟଙ୍କା।
ଶୁଣବେ, 10 ଟଙ୍କିଆ ଖାଇବୁ କି?
10 ଟଙ୍କା ନାହିଁ, ମୁଇଁ ଟଙ୍କା କିଆ ଖାଇବି।
ଟଙ୍କିଆ କେତେଟା ଖାଇବୁ?
ଟଙ୍କିଆ 10ଟା ଖାଇଲେ ତ ଆଉ କହିବି 10ଟା ଖାଇଛି ନା, ଆଉ 10 ଟଙ୍କାର ଗୋଟେ ଖାଇଲେ କହିବି ଗୋଟେ ଖାଇଛି।
ଓ
ଏଇଟା ହବ କି ଭଲ?
ହଉ, 10ଟା ଖାଇବୁ ଆଉ ଦେବି ଆଉ।
10ଟା ଖାଇବି, ଯଦି ଟଙ୍କା କିଆ ନ ମିଳିବ ତାହେଲେ 10 ଟଙ୍କା ଧରେଇଦବ। ଆଉ
ଟଙ୍କାକିଆ ଆଉ ମିଳୁନି, ସବୁ 3, 5, 10 ସବୁ ଏମିତି ମିଳୁଛି।
ଆଜି କଣ କଣ ରୋଷେଇ ଅପା କରାହବ ଦେଖିଆ ଟିକେ କହିଦେଲୁ।
ଭେଣ୍ଡି ଭାଜିବି, ବଡ଼ିଚୁରା,
ଆଉ
ଆଉ କଣ ଦେଖିବା, ଡାଲି କରିବା।
ଡାଲି କରାହବ। ଆକ୍ଚୁଆଲି ଯଦି ଡାଲି ହେଇଯିବ ତାହେଲେ ଆମର ଚିକେନ ମଟନ କିଛି ଦରକାର ନାହିଁ, ତଥାପି ବି ଆମେ ଚିକେନ ମଟନ କରିବୁ ଆଉ ଧନୀ ଲୋକ ନା।
ନାଇଁ, ଆଜି ଖାଇବୁନି, ଆମର ଶୁକ୍ରବାର।
ଶୁକ୍ରବାର ଆମର କେବେ ଜୀବନରେ ଖାଯାଉନି।
ଦୀକ୍ଷା ନେଇଛୁ ନା, ଜୟଗୁରୁ ଦୀକ୍ଷା।
ଜୟଗୁରୁ ଦୀକ୍ଷା ଅପା ନେଇଛି, କିନ୍ତୁ ମୁଁ ଏଇ ତା ଆଗରେ ଦେଖେଇ ଦେଖେଇ ଖାଉଛି। ଆଉ ଅପାର ମୋବାଇଲଟା ଦେଖ, ଏଇଟା ଅପା ଏଇଟା କେତେ ଟଙ୍କା ପଇଲା ଟୋଟାଲ କହିଲୁ? 10, 9,000 କେତେ 500 ନା କେତେ 400 ନାଇଁ?
ହୁଁ ହୁଁ ହୁଁ।
ଆଉ 9500 ରିଅଲମିର ନା, ରିଅଲମିର ମୋବାଇଲଟି ଅପା ଆଣିଛି। ଏଇ ମୋବାଇଲଟି କେମିତି କଣ ଯିଏ ଜାଣିଥିବ କଣ କ୍ୟାମେରା ତ ୟାର ଭଲ ଅଛି, ୟାର ସବୁ ଫିଚର ଭଲ ଦେଇଛି, ଆଉ ଦେଖିକିନା ଆଣା ହେଇଛି। ଆଉ ଆଜିଠୁ ସେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲି ଦେଇଛି, ତା ଚ୍ୟାନେଲକୁ ଫଲୋ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ତାର ସବୁ କରିବ। ଅପା ଗୋଟେ ଏମିତିରେ ବି ତ ଧନୀ ଲୋକ ସେ।
ଆଗକୁ ଆହୁରି ଧନୀ ହବାର ପ୍ରୟାସ କରିଛି, ବ୍ଲଗିଂ ଚ୍ୟାନେଲ ଖୋଲିଛି।
ଏଇ ଯୋଉ ଭେଣ୍ଡି ଭାଜିକିରି ଖାଉଛି।
ଆକ୍ଚୁଆଲି ଆମର ଭେଣ୍ଡି ଭଜାଟା ହଉଛି ପ୍ରିୟ। ଭେଣ୍ଡି ଭଜା ନହେଲେ ଆମେ ଜୀବନରେ କିଛି କରିପାରିବୁନି। ଭେଣ୍ଡି ଭଜା ପୁଣି ଆଜି ରଖା ହେଇଛି। ଫ୍ରେଶ ଭେଣ୍ଡି ଭଜା ଖାଇବାର ମଜା କିଛି ନିଆରା ଅଛି ଯେ ସେଇଥିପାଇଁ ଆମର ଭେଣ୍ଡି ଭଜା ଡେଲି ତ କରାହଉଛି ନାଇଁ?
ହଉ, ମୁଁ ଯାଉଛି, ମୋର ଭେଣ୍ଡି ପୋଡିଗଲା, ପାଣି ମରିଗଲା।
ହଉ। ଦେଖିପାରୁଥିବେ, ମୋ ଅପା ଭେଣ୍ଡି ଭାଜୁଛି ଦୁଆରେ। ଇଏ ଭାଇ, ଭେଣ୍ଡି ଆଉ ନାହିଁ, ପୁରା ଖରପୁଡ଼ା କରିଦେଇଛି ଅପା। ଆଜି ବୁଢୀ ମାଡୁ ଅପା କେତେ ଗାଳି ଶୁଣିବ ତାହେଲେ ଅନୁମାନ କର ଟିକେ। ବୁଢୀ ମା, ଅପା ଲୋ, କେତେ ଗାଳି ଶୁଣିବୁ? ଓହୋ, ବୁଢୀ ମା ଯଦି କହିବ କିଆ ପୋଡି ଦେଲୁ, ଅପା କହିବ "ଏଟା ନିଆଁ ତ ଲାଗିଗଲା, ମୁଁ କଣ କରିବି?" ନାଇଁ କି? ହଉ ପୁରା। ଏବେ ଆମର ଟାଇମ ହେଇଯାଇଛି କେତେ ଅପା କହିଲୁ? 5ଟା। 5ଟା ଟାଇମ ହେଇଗଲା। ଆଉ ବୁଢୀ ମା ଆଉ ଅପା ମିଶିକି ଏବେ ଚାହା ପିଉଛନ୍ତି ନାଇଁ? ଗରମା ଗରମ ଚାହା ସାଙ୍ଗେ ମୁଢି ଆଉ ଟିକେ କଣଟା ସେଉ ପଡିନି ନା? କାଇଁ?
ତଳ।
ସେଉ ଗୋଟେ କି ଦିଟା ପଡିଛି। ଆଉ କେମିତି ଲାଗୁଛି ଚାହା? ମୁଇଁ ବନେଇଛି।
ଏଇଠୁ ପିଇ ଦେଖି ଲାଗୁଛି।
ହଉ, ପିଆ। ଆଉ ଏବେ ଆମେ ଯାଇଥିଲୁ ପାଣି ପାଇଁ, ଆଉ ଅପା ଏବେ ପାଣି ନେଇକିନି ଆଉଛି। ରୋଷେଇ ରୁଷା କଣ କରିବ ସନ୍ଧ୍ୟାରେ। ଆଉ ଅପା କଣ ଗୁଡ ମର୍ଣ୍ଣିଂ କହିଦେ। ହଉ, ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। କେତେଟା ବାଜିବ ଦେଖା କହିଲୁ?
6ଟା ବାଜିଲାଣି।
6ଟାରେ 6ଟା ବାଜିନି। କେତେଟା ବାଜିଲାନି ଏଠିରେ ଆଉନି, 6ଟା 2 ହେଇଛି।
ହେଲାଣି ତ ଆଉ।
ବୋଉ ଏବେ ଚାହା ବନଉଛି। ବୋଉ, ଆଜି କଣ କଣ ହବ ଟିକେ କହିଦେଲୁ।
ଆଜି ହବ ଗରମ ଭାତ।
ଆଉ?
ମଟନ ଜଣେ ଦେଇଛନ୍ତି।
ଭୋଗ ଦେଇଛନ୍ତି ଯେ ହେଇ ଭୋଗଟା ହବ ଆଉ।
ଭୋଗ ହବ।
ଆଉ ଏନେ ଚାହା ବନା ହଉଛି, ଭାତ ତ ବସେଇ ଦିଆ ହେଇଛି।
ଚା ପିଇବେ, ଆସନ୍ତୁ ପାଖକୁ ପିଇବେ।
ମଲା, ଇଏ ତ ଦେଇଦବ ଯେମିତି ଖାଲି ବଡ ବଡ କଥା ନାଇଁ?
ଆସନ୍ତୁ ପାଖକୁ ପିଇବେ। ଏଠି ଗୋଲମରିଚ।
ଗୋଲମରିଚ ପକେଇକିନି କରୁଛି।
ଚାହାପତି ସବୁ ପଡିଲା, ଗୋଲମରିଚ ଦେଖନ୍ତୁ, ଅଦା।
ସବୁ ପକେଇକିନି ମୋ ବୋଉ କରୁଛି ପୁରା ମସ୍ତଲି। ଆଉ ଏଇଟା ବାପା ସେ ତାଙ୍କର କାର୍ଯ୍ୟରେ ଲାଗି ପଡିଛି। ବାପା, ତମେ କଣ କରୁଛ ଦେଖିବା କହିଦେଲ ଟିକେ। ବାପା ଅଦା ରସୁଣ ଛଡଉଛନ୍ତି, ମାନେ ମସଲା ପ୍ରସ୍ତୁତ କରୁଛନ୍ତି। ଆଜି ସ୍ପେଶାଲ ମଟନ ହବ ବୋଲି ଆଉ ନା ବାଗେଇକିନି ଆଉ ଆଳୁ ଗୁଳା ପକେଇକିନି ଗୋଟେ କରିଦବା କଥା ଆଉ ନା। ଆଉ ପୁପୁନ ଏଇଠି ଜିମ୍ କରିକି ଆଇଛି ଯେ ହାତ ଉଠେଇ ପାରୁନି, ହାତ ଉଠେଇ ପାରୁନି ରେ ବାବା। ଦେଖିପାରୁଥିବେ ସାଙ୍ଗମାନେ, ବୋଉ ଆମର ରୋଷେଇ ରେଡି କରିସାରିଲାଣି ମଟନ। ବୋଉ, କିରା ଧୂଆଁ ଧୂଇଁ କରି ଦେଖିପାରୁଥିବେ, ପୁରା ଆମର ଗରମା ଗରମ ମଟନ ପୁରା ରେଡି ହେଇସାରିଲାନା। ବୋଉ, ରେଡି ହେଲା କି?
ରେଡି ହେଲାଣି।
ଖାଇବା ଏଥର? ହଉ, ବାଢ଼। ଆଉ କଣ ବାପା, ଭୋକ ଲାଗିଲା ନା କି? ଖାଇବା। ଏବେ ଆମର ମଟନ ଆଉ ଭାତ ବାଢ଼ି ଦିଆ ହେଇଛି, ଆଉ ବାପା ପୁପୁନୁ ଖାଇବ ଯେତେ ଏବେ। ଆଉ ବୋଉ ଖୋଇ ଦଉଛି, ଖୋଇଦେଲୁ ବୋଉ ଟିକେ। ହଁ, ଖାଇଚାଲ। ଆଉ କେମିତି ଲାଗୁଛି ପୁପୁନୁ? ବାପା, ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ଖାଅ। ଆଉ ଏବେ ଆମେ ସମସ୍ତେ ମିଶିକି ଖାଉଛୁ ଆଉ ଖାଇବାରେ ମଜା ନେଉଛୁ। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏଇ ପଛରେ ବଇକିନି ମୋର ଖିଆ ସରିଲାନି, କିନ୍ତୁ ଏମାନଙ୍କର ଏପର୍ଯ୍ୟନ୍ତ ଯାକେ ସରିନି। ଅନୁମାନ କର ମୁଁ କେତେ ଜଲ୍ଦି ଜଲ୍ଦି ଖାଉଛି ଆଉ ନାଇଁ, ବେଗା ବୁଗି ଖାଉଛି ଆଉ ଲେଟ୍ କରୁଛନ୍ତି ସବୁ। ଆଉ କେମିତି ଲାଗୁଛି ବୋଉ ତତେ?
ମୁଁ ଖାଇବି ନାହିଁ ଶୁକ୍ରବାର, ଗଲା କେମିତି ଲାଗୁଛି?
ବୋଉ ଖାଲି କହିଦବ ବୋଲି ଏଇଟା ବଇଛି ଆଉ ନାଇଁ। ଆଉ ହଉ, ଏବେ ଯାହା ହବ ଶୁଆ ହବ ଆଉ ନା, ଆଉ କଣ କରାହବ ସେତିକି।